ହଁ, ଆଉ କିଛି ହବନି।
ପାଣି।
ମୋ ନାତିକି ଧୋଇଲେ ସେ ରୋଷେଇ କରିବ। ଗୋଟେ ଖସି ପଡ଼ିଗଲ ଝିଅ।
ସେ ଡାଇଟା ନଈ ପଡ଼ିବ ଭାରି। କଣ ଏମିତି ଛେଚି ଆଉ।
ମମତାମୟୀ ମା, ସ୍ନେହମୟୀ ମା, ମାଲୋ ମା, ଜନମରୁ ଜୁଇ ଯାଏ ସାହା ହୋଇଥା ମା।
ଗୋଟେ ମତେ ଟିକେ ଦେଖେଇଲ ମୁଁ ମୁଣ୍ଡିଆ ମାରି।
ମାଗୋ ଠାକୁରାଣୀ, ଜୟତୁ ବିମଳା ମାଗୋ, ଦୟା କର ମତେ। ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନ ବାଚା ମୁହିଁ ପଚାରୁଛି ମାଗୋ, କହିଦେବୁ ମତେ। ତୋହର ଆଜ୍ଞାରେ ମୁଁ ଯେ କରିବି ଭିକ୍ଷା ଯେ। ବୁଧେଇ କହନ୍ତି ପୁଣି ବିମଳାକୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନ ସେ ତାହା ଅବଶେଷେ ପାଇ। ବିମଳା ହିଁ କହନ୍ତି ଯେ ବୁଧେଇ କି ଚାହିଁ, ଏ ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେଉଁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୃଷ୍ଣ ବାଦ୍ୟ ନାଚି ମଡ଼ିଛି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ। ଯେ ବୁଧେଇ କଲା ମନେ, ବୁଧେଇ ଯେ ସକାଳୁ ଉଠି ସାଧୁ ନ ଚାହିଁଲା ବଦନ, ବୋଇଲା ଆଜି ମୋର ଦୁଷ୍କୃତ ହୋଇଲା। କେଉଁ ଯୋଗେ ଆଜି ମୋର ରାତ୍ର ପାହିଥିଲା। ଆଣ୍ଠୁ କୁଡ଼ା ମୁଖ ଯେଉଁ ନେତ୍ରରେ ଦେଖିବ, ଦୁଇଥର ଦିନକୁ ଯେ ସ୍ନାନ କରିବ। ନୋହିଲେ ଏମନ୍ତା ଯେବେ ଯିଏ ନ କରିବ। ରବି ଅସ୍ତ ଯାଏ ନାହିଁ। ପୂର୍ବରେ କେତେ ପାପ କରିଥିଲି ଏଥାପି ମୁଁ ଏହା ବିଚାର ଗଲା। ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ କହିଲେ କହିଲା, ଶାଶୁ ବୋଇଲେ ଆଲୋ ସାଧୁବାଣୀ, ଓଷା ତୁ କରିବୁ କି ପୁଣି? ଅପୁତ୍ରିକ ଦୋଷ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ। ସେହିଠାରୁ ଓଷା କଲା ପୁଣ। ବୁଦ୍ଧିବାମନଙ୍କ ମହିମା ଶୁଣ। ବୁଦ୍ଧିବା ଉପାୟ କଲା, ଗୃହସ୍ଥ ଦେହୁ କୃଷ୍ଣ ବାଧ୍ୟ କଲା। ପାଞ୍ଚ ପୁତ୍ର ତାର ହେଲେ ଜନମ, ସଂସାରେ ବିଖ୍ୟାତ ହୋଇଲା ଗୁଣ। ଏଥି ଉତ୍ତାରୁ ଶୁଣ ଆହେ ଆନ, ସେଇ ନଗର ଏକ ରାଜନ। ରାଜ୍ୟକୁ ତାର ଶତ୍ରୁ ନ ଆସଇ। ପଶିଲେ ପୁଣ। ବୋଇଲା ଏଇ କିଣା ତହିଁରେ ଯିବୁ, ବନ୍ଧୁ ନାହାନ୍ତି ତୁ ଆଉ ଦାସିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲେ। କ୍ଷୀର ଦେଇଣ ସେ ଗଲା, ସେ କୋଳରେ ଧରିଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେଉ ଆଶ୍ଚର୍ଯ୍ୟ ହୋଇଲା, ଆହେ ପୁତ୍ର ବୋଲି ରୋଦନ କଲା। ମରି ଯାଇ କିନା ଦୁଃଖୀ ଜୀବ ମତେ କେତେ ଶୁଣ ସୁଜନ, ବୁଦ୍ଧିବାମନଙ୍କ ମହିମା ଶୁଣ। ଚତୁର୍ଥ ଛାନ୍ଦ କଥା ହେଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ନାହିଁ ସମ୍ପତ୍ତିରେ ବଳ ବୋଇଲା ସେହି, ପୁତ୍ର ପାଇ କରି ଓଷା ନ କଲା। ଏମତ ବରଷେ ତିନି ଯେ ଗଲା। ମନେ ବିଚାରିଲେ ବୁଦ୍ଧିବାମନ, ପୁତ୍ରକୁ ତାହାର ହରି ନେବେ। ବୁଦ୍ଧିବାମନ ମନେ ବିଚାରିଲେ, କେମନ୍ତେ ଓଷା ନ କରିବ ଭଲେ। ପୁତ୍ରକୁ ଯେ ମାତା ଦେଖିଲେ ନାହିଁ, ଲେଉଟି ମନ୍ଦିରେ ମିଳିଲେ ଯାଇ। କେବେ ଗଲୁ ମୋର ଲଙ୍କୁଣୀ ଧନ, ତୋତେ ନ ଦେଖିଲେ ମୋ ଆକୁଳ ମନ। ଏମନ୍ତେ କେତେ ଆକୁଳ ଖୋଜିଲେ, ପୁତ୍ରକୁ ଆଉ ଭେଟି ନ ପାଇଲେ। ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହୋଇଛି ସେଦିନ। କାମିନୀ ମାନେ ଏକ ମେଳ ହୋଇ, କୋଠିରେ ହୁଳା ହୁଳି ଦିଅନ୍ତି ହେବ ବୋଲି। ମଡ଼ିଛି ବେଦନା ତେଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା। ମନେ ବିଚାର ଚଳିଲା ସୁନ୍ଦରୀ, ବାଳଭୋଗ ମାନ ସମସ୍ତ କରି। ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳା ଦେଖିବି ପୁଣି। ଜୀବନ ଥିବା ଯାଏଁ ମୋହର, ଚରଣେ ଖଟିଥିବି ମୁଁ ତୁମ୍ଭର। ବୁଦ୍ଧିବାମନ ଯେ ପୁତ୍ରକୁ ନେଇ, କୋଳ ଭିତରେ ତା ଛାଡ଼ିଲେ ତହିଁ। ଛାଡ଼ି ଦେଇଣ ପୁତ୍ର ମିଳିଲା କୋମର ମଣି, ମାତା ତୁଣ୍ଡ ବାରି ଆସିଲା ପୁଣି।
ବୋଇଲା ରଖିଲେ ବୁଦ୍ଧିବାମନ, ପୁତ୍ରକୁ ଦେଇ ତୋଷିଲେ ମୋ ମନ। ଏମନ୍ତେ ଓଷା ବିଧି ହୋଇବ, ଆନନ୍ଦ ମନେ ହୁଳାହୁଳି ଦେବ।
ସମସ୍ତଙ୍କୁ ଫାଳେ ଫାଳେ ଦେଇଦବ ଆଉ ଫାଳେ ଫାଳେ। ଆରେ ଆରେ, ଗୋଟେ
ପଛକୁ ଯାଉଛୁ, ନାଚିଲା ଭଳିଆ ହଉଛୁ।
ଏଠି ନାଚୁଛୁ। ନାଚରେ ମାମୁନିର ଆଉ ରିନୁର ପୁରା ଦାବଉଛନ୍ତି। ମାମୁନି ହେଇକି ସମ୍ବଲପୁରୀ ନାଚ।
ରାସ୍ତା ଉପରେ।
ଇଏ କରି ନାଚୁଛନ୍ତି। ଆଇଲେ ବୋଧେ ଗାଁ ଆସିନା।
ବୁଲେଇକି ଯାଉଥିଲେ 10ଟା କରିକି ଆଉ ବୁଲେଇକି।